ହଉ, ଠିକ୍ ଅଛି ତାହେଲେ। ଆଜି ସନ୍ଧ୍ୟାରେ ଗାଁ ଶେଷ ମୁଣ୍ଡ ବରଜ ପାଖରେ ଦେଖାହେବ ଆଉ।
ଏ ଶଳାକୁ ରାସ୍ତାରୁ ହଟେଇବାର ଏଇଟା ହେଉଛି ଗୋଟେ ଠିକ୍ ମୌକା। ଏ ଶଳାକୁ ଆଜି ହାଣିବି, ପୁଷ୍ପା ଭାଇ ଆଗରେ ହିରୋ ବନିବି।
ଏ ଭାଇ ଭାଇ ରେ ରେ, ମତେ ଟିକେ ନେଇଯାଅ ରେ, ମତେ ଟିକେ ନେଇଯାଅ ରେ, ନେଇଯାଅ ରେ ଭାଇ।
ତୁ ବ୍ୟସ୍ତ ହନା, ସେ ଶଳାକୁ ଆଜି ହାଣି ସାରିଲା ପରେ ତା ଆଖି ଦିଟା ଖୋଲିକି ଆଣିକି ତୋ ଆଖିରେ ଲଗେଇବା।
ଏ ସାଇକେଲଟା ବି ଠିକ୍ ସମୟରେ ଖରାପ ହେବାର ଥିଲା। ଏତେ ବାଟ ଏଇନା କେମିତି ଯିବି? ଗୋଟେ କାମ କରେ, ଯାଉ ଚାଲିକି ପଳେଇବି ଆଉ।
ଆବେ ଶଳା, କି ବାଇଆ ଲୋକ କିବେ, ରାସ୍ତାଘାଟ ତ ଦେଖାଉନି, ମଣିଷକୁ ରାସ୍ତାରେ ଶାନ୍ତିରେ ଚଲେଇ ଦଉନୁ ଟିକେ।
ଏ ଛାଡ଼ ଛାଡ଼, ତା କଥା ଛାଡ଼େ, ଏଟା ଅନ୍ଧଟା ବି, ତାକୁ ଦେଖା ହଉନି କିଛି।
ଶଳା, ତୁ ଅନ୍ଧ ନା ସିଏ ଅନ୍ଧ? ଶଳା ଅନ୍ଧଟା କହି କ'ଣ ଲାଭ ଅଛି, ଚାଲ। ଆବେ, ସେ ପେପର ବାଲାଟା କୁଆଡ଼େ ଗଲା?
ହେଇ ହେଇ, ଯାଉଛି ସିଆଡ଼େ, ହେଇ ହେଇ, ଚାଲ ଚାଲ ଚାଲ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो।
ଏ ଖନା, ତୁ ଠିକ୍ ସେ ଜାଣିଛୁ ତ ସେ ପେପର ବାଲାଟା ଏଇଠି ପେପର ଦେବାକୁ ଆସିବ ବୋଲି?
ଓହୋ ପୁଷ୍ପା ଭାଇ, ମୁଁ ତମକୁ କେତେଥର ମନା କରିବି, ମୋ ନା ଖନା ନୁହଁ କାହ୍ନା।
ଓହୋ, ମୋ ସୁନା, ମୁନା, ଗୁଲୁରି, ରାଧିକା, ମେନକା, ଉର୍ବଶୀ, ତୁ ଖାଲି ମୋତେ ଏତିକି କହିଲୁ ସେ ପେପର ବାଲାଟା ଏଇଠିକି ଆସିବ କି ନାହିଁ?
ମୁଁ ନ ଖାଇ ନ ପିଇ ଝାଡ଼ା ନ ଯାଇ ରାତି ଅନିଦ୍ରା ହେଇ ସେ ପେପର ବାଲା ଉପରେ ନଜର ରଖିଛି। ସିଏ ଏଠିକି ଅଲବତ ଆସିବ।
ହେଲେ ପୁଷ୍ପା ଭାଇ, ଏବେ ଆମେ କ'ଣ କରିବା?
ହେଇ, ତୁ ଗୋଟେ ପ୍ଲାନ୍ କହ।
ଆବେ, ତୁ ଗୋଟେ ପ୍ଲାନ୍ କହ।
ଭାଇ, ତୁ ଗୋଟେ ପ୍ଲାନ୍ କହ।
ହେଲେ ପୁଷ୍ପା ଭାଇ, ମୋ କତିରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ଚାଲ ଚାଲ, ମୁଁ କହୁଛି।
ସେ ପେପର ବାଲାଟା ସାଇକେଲ ଥୋଇ ଭିତରକୁ ଯିବା ମାତ୍ରେ ସେତେବେଳେ ମୁଁ ଚୁପ୍ କିଣା ତାରଟାକୁ ନେଇ ତା ସାଇକେଲରେ ଲଗେଇଦେବି। ଆଉ ସେ ପେପର ବାଲା ଆସିବା ମାତ୍ରେ ମୋ ଗୋଟିଏ ଇଶାରାରେ ଆମ ମାଧିଆ କରେଣ୍ଟଟା ଦେଇଦେବ।
ଆଉ ତାପରେ ପେପର ବାଲା ସିଧା ଉପରକୁ, ତମେ ପୂଜା ଭାଉଜ ପାଖକୁ। ପୁଷ୍ପା ଭାଇ, କେମିତି ଲାଗିଲା ମୋ ପ୍ଲାନ୍ଟା?
ବଢିଆ।
ହେଇ ହେଇ, ପେପର ବାଲାଟା ଆସିଲାନି। ଚାଲ ଚାଲ, ସବୁ କାମ ଲାଗି ପଡ଼।
ଏ ଶଳାଟାର ସବୁ କାମ ଓଲଟା ପାଲଟା। ଏ ଛିଣ୍ଡା ତାରଟାରେ ତାକୁ କେମିତି କରେଣ୍ଟ ଦବ କେହି ଜାଣେ। ଯାଏ ତାକୁ ଯୋଡ଼ି ଦିଏ।
ଆବେ ହେ ମାଧିଆ, ଇଏ ପେପର ବାଲାଟା କ'ଣ ପଳେଇଲା ବେ? ବୋଧେ ଲାଇନ୍ ଫାଇନ୍ ନଥିବ ଆଉ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ପୁଷ୍ପା ଭାଇ, ପୁଷ୍ପା ଭାଇ, ମୋର ଭୁଲ ହେଇଗଲା। ପୁଷ୍ପା ଭାଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ପୁଷ୍ପା, ପୁଷ୍ପା ଭାଇ, ଭାଙ୍ଗିଯିବ ବରଙ୍ଗ, ଆଣ୍ଠେଇବ ନାହିଁ।
ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ, ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ।
ଏଇ ଶୁଣବେ, ସେ ପେପର ବାଲା ଯେତେବେଳେ ଏଇ ରାସ୍ତା ଦେଇ ଯିବ, ସେତେବେଳେ ଖନା ଚୁପ୍ କିଣି ଯାଇ ବମ୍ଟିକୁ ରାସ୍ତା ଉପରେ ସେଟ୍ କରିଦବ। ଆଉ ମୁଁ ଇସାରା ଦେବା ମାତ୍ରେ ମାଧିଆ ହ୍ୟାଣ୍ଡେଲଟିକୁ ଚାପିଦବ। ସବୁ ବୁଝିଲ ତ?
ପୁଷ୍ପା ଭାଇ, ପୁଷ୍ପା ଭାଇ, ପେପର ବାଲା ଆସିଲାଣି।
ବଢିଆ, ତମକୁ ସବୁ ଯାହା ଯାହା କହିଛି ସେୟା ସେୟା ଯାଇ କରିଦବ। ଯା। ଆବେ ଖନା, ତୁ ଯାଇକି ଜାଗା ଉପରେ ବମ୍ ସେଟ୍ କରିକି ମୋ ପଛେ ପଛେ ଆ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ।
ଶଳା, ଆଜିକାଲି ଭିକାରୀ ଗୁଡ଼ା ବି ଯୋଉଠି ପାରୁଛନ୍ତି ସେଠି ବସି ପଡୁଛନ୍ତି। ଭିକାରୀଟାକୁ ନ ଦେଇ ଗଲେ ବହୁତ ଅସୁବିଧା ହବ। ଦେଖେ ପକେଟରେ କେତେ ଟଙ୍କା ଅଛି। ହେଇନେ 10 ଟଙ୍କା, ମତେ 9 ଟଙ୍କା ଫେରା। ଶଳା ଭିକାରୀଟା ଶୋଇ ପଡୁଛି ନା କ'ଣ? ମୁଁ ଯାଏ ମୋ 9 ଟଙ୍କା ନେଇ ଆସେ।
ପୁଷ୍ପା ଭାଇ, ପୁଷ୍ପା ଭାଇ, ତମର ଇଏ କ'ଣ ହେଲା? ପୁଷ୍ପା ଭାଇ, ପୁଷ୍ପା ଭାଇ, ତମର ଏମିତି ଅବସ୍ଥା କିଏ କଲା?
ଆବେ, ଏ ବମ୍ଟା ଏଠି କେମିତି ଆସିଲା କିବେ?
ପୁଷ୍ପା ଭାଇ, ଜାଣିପାରିଲିନି, ଭୁଲରେ ବମ୍ଟା ତମ ପାଖରେ ଲଗେଇଦେଲି ଆଉ।
ଏ ପୁଷ୍ପା, ରାସ୍ତାରୁ ହଟ।
ଆବେ ହେଇ, ପୁଷ୍ପା ଭାଇର ନାଁ ଶୁଣିକି ଫୁଲ ଭାବୁଛୁ କି? ଆବେ ଫୁଲ ନୁହଁ ବେ, ନିଆଁ ଗୁଳା ମୁଁ। ଯୋଉ ପୁଷ୍ପା ଭାଇର ନାଁ ଶୁଣିଲେ ଲୋକଙ୍କର ଝାଡ଼ାଟା ଅଧାରୁ ଅଟକିଯାଏ, ତାକୁ ତୁ କହୁଛୁ ରାସ୍ତାରୁ ହଟ? ଆଁ?
ଆବେ ଏଇ, ବେଶୀ ବକ ବକ ହନା, ରାସ୍ତା ଛାଡ଼।
ଆବେ ହେଇ, ତତେ ତ କେବଳ ମୋ କାଖ ଗନ୍ଧ ହିଁ ଯଥେଷ୍ଟ। ଶଳା କି କରେଣ୍ଟ ଖାଇଲି କେହି ଜାଣେ, ଦେହଟା ଖାଲି ସିରି ସିରି ହେଇଯାଉଛି।
ପୁଷ୍ପା ଭାଇ, ପୁଷ୍ପା ଭାଇ, ପୁଷ୍ପା ଭାଇ, ପୁଷ୍ପା ଭାଇ, ଚାଲ ସେ ପେପର ବାଲାର କାମ ଖତମ କରିଦେବା, ନହେଲେ ସେ ଉଠି ପଡ଼ିବ।
ଆବେ ହେଇ, ସେ ପେପର ବାଲା କୁଆଡ଼େ ଗଲା କିବେ?
ଆବେ ଏ ପୁଷ୍ପା, କାଖ ଗନ୍ଧ ଶୁଙ୍ଘି ବେହୋସ ହେଉଥିବା ହିରୋ ମୁଁ ନୁହଁ ବେ, କ୍ଲୋରୋଫର୍ମ ଶୁଙ୍ଘି ବେହୋସ ହେଉଥିବା ହିରୋ ହଉଛି ମୁଁ।
ବଢିଆ, ଅ ଆ ହସେଇ ତୁ ପୁଣି ଦବୁ ମୋର ଫଟେଇ।
ଆବେ ଏଇ, ତତେ ଗୋଟାଇ ମାରିବି ତୋ ମୁଣ୍ଡରୁ ଚୂଳ ଉପୁଡ଼ିଯିବ, ଆଉ ତତେ ଦୁଇଟା ମାରିବି ତୋ ଚଡ଼ି ଖସିଯିବ।
ହେଲେ ବସ୍ ତ ଆମର ଚଡ଼ି ପିନ୍ଧି ନାହାନ୍ତି।
ବାସ୍, ବହୁତ ହେଇଗଲା, ଏବେ ତ ପେପର ମୁଁ ଫଟେଇବି। ଆବେ ହେଇ, ଏଟାର ଦେହ ନା ଡାଲମିଆ ସିମେଣ୍ଟ? ଏ ଶଳାଟାକୁ ବାଡ଼ିରେ ନୁହେଁ, ଭୁଜାଲିରେ ମାରିବାକୁ ପଡ଼ିବ। ଛାଡ଼ିଦେ ରେ, ଛାଡ଼ିଦେ, ମୁଁ ଆଜି ଭିତରେ କିଛି ପିନ୍ଧିନି।
ଆରେ ର, ଏତେ ଦିନ ପରେ ହାବୁଡ଼ରେ ପଡ଼ିଛୁ, ଖସିଯିବୁ।
ଆରେ ଆ ଭିତରେ ଏମିତି କ'ଣ ଅଛି କି?
ଯାହା ବି ଥାଉ, ତତେ ଆଜି ମୁଁ କରିମି ନଙ୍ଗଳା। ଦେଖିବା ତତେ ବଞ୍ଚେଇବ ଆଜି କୋଉ ଶଳା।
ତମେ ଦି ଜଣ ଏଠି ବସି କରୁଥାଅ ଆଉ ରାଇତା, ତମ ମାଣ୍ଡୁ ସିଆଡେ କଲାଣି ନୂଆ ଘଇତା।
ଆବେ ଆମ ଭିତରେ ଥାର୍ଡ ପର୍ସନଟା କିଏ ବେ?
ସେ ଯିଏ ବି ହେଇଥାଉ, ମୁଁ ଚାଲିଲି ମୋ ପୂଜା କତିକି।
ବାପା ଲୋ, ଏ ଶଳା ପେପର ବାଲା ମୋର ବି ଫଟେଇ ଦେଲା।
ଆବେ କ'ଣ ହେଲା କିରେ?
ଏ ଗାଡ଼ିରୁ ବୋଧେ ତେଲ ସରିଗଲା ଆଉ।
ତାହେଲେ ଆମେ ଏବେ ଯିବା କେମିତି?
ପାଇଁ ଦେବି ଜାନ ଲଢ଼େଇ ନାହିଁ ହାରେଗା, ଲଭ୍ ପାଇଁ କୁଛ ବି କରେଗା, ୟୋ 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 ଲଭ୍ ପାଇଁ କୁଛ ବି।
ଭାଇ ଭାଇ ଭାଇ।
ଆବେ ଖନା, ତୁ?
ହଁ, ଖନା ଖନା, ଆଜି ତତେ ପିନ୍ଧେଇଛି କନା। ଆବେ, ତମେ ଦୁଇଟା କ'ଣ ଭାବିଛ ବେ, ପୂଜା ତମକୁ ଭଲ ପାଇବ ଆଉ ତମକୁ ବାହା ହବ? ଏସବୁ ଥିଲା ଆମ ଦୁଇ ଜଣଙ୍କର ଗୋଟେ ପ୍ଲାନ୍। ଆମେ ଭାବିଥିଲୁ ଏ ପୁଷ୍ପାଟାକୁ ରାସ୍ତାରୁ ହଟେଇ ଦେଲେ ଆମ ରାସ୍ତାଟା ପୁରା ମାଟିରୁ ପିଚୁ ହେଇଯିବ। ଆଉ ତୁ ପେପର ବାଲା, ସାମାନ୍ୟ ତୁ ତ ଛୁଆଟା। ସେଦିନ ପେପର ବାଲାଟା ପିଛା କରୁ କରୁ ପୁଷ୍ପା ହାବୁଡ଼କୁ ପଳେଇ ଆସିଲା। ବହେ ସେକିଲୁ, ତଥାପି ଶଳାଟା ବଞ୍ଚିଗଲା। ଆଉ ଭାବିଲି ପୁଷ୍ପାଟାକୁ ବମ୍ ଲଗେଇ ଉଡ଼େଇଦେବି, ହେଲେ ଶଳାଟା ବଞ୍ଚିଗଲା। ତଥାପି ମୁଁ ହାର ମାନିଲିନି, ଭାବିଲି ଶଳାଟାକୁ କରେଣ୍ଟ ଦେଇକି ମାରିଦେବି, ହେଲେ ଶଳାଟା ବଞ୍ଚିଗଲା। ଆଉ ଆମ ଦୁଇ ଜଣ ପ୍ଲାନ୍ଟା କେମିତି ଲାଗିଲା? ତମେ ଦୁଇ ଜଣ ଗୋଟେ କାମ କର, ଏଠି ତ ହେଲାନି, ଆଉ କୋଉଠି ଟ୍ରାଏ କର। ଏ ପୁରେ ଦେ ମନ୍ତ୍ର ପଢ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ।